କବି ରାସ ବିହାରୀଙ୍କ 145ତମ ଜୟନ୍ତୀ ସମାରୋହ ପାଳନ ଅବସରରେ କବିତା ଆସର। ସାହିତ୍ୟ ସମାଜର ଦର୍ପଣ। ଅତୀତର ସାହିତ୍ୟ ସାଧକମାନେ ଅନେକ ସାହିତ୍ୟ କୃତି ରଚନା କରିଯାଇଛନ୍ତି, ଯାହା ପାଇଁ ସେମାନେ ଆଜି ବି ଏ ସମାଜ ପାଇଁ ଚିରସ୍ମରଣୀୟ। ଏହିପରି ଜଣେ ସାରସ୍ୱତ ସାଧକ ଷଷ୍ଠ ପାଠ ପଢ଼ି ତାଳପତ୍ର ଉପରେ ତାଙ୍କ ଲେଖନୀ ଚାଳନା ସମସ୍ତଙ୍କୁ ଆଲୋକିତ କରିଛନ୍ତି। ସେ ମହାନ ସାରସ୍ୱତ ସାଧକ କବି ଶ୍ରୀ ରାସ ବିହାରୀ ସାହୁଙ୍କର 145ତମ ଜୟନ୍ତୀ ଫେବୃଆରୀ 10 ତାରିଖ ରବିବାର ଦିନ ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକ ଅନ୍ତର୍ଗତ ପରମହଂସପୁର ତାଙ୍କ ଜନ୍ମମାଟିର ଭାଗବତ ଗୃହଠାରେ ମହା ଆଡ଼ମ୍ବରରେ ପାଳନ ହୋଇଯାଇଛି। କବି ଭ୍ରମର ପରବିଶ୍ୱାଳଙ୍କ ପୌରୋହିତ୍ୟରେ ଆୟୋଜିତ ଏହି ଉତ୍ସବରେ ଡକ୍ଟର ପ୍ରଶାନ୍ତ କୁମାର ରଥ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ଅନ୍ୟମାନଙ୍କ ମଧ୍ୟରେ ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ କବି ରମେଶ ଚନ୍ଦ୍ର ସାହୁ ମୁଖ୍ୟ ବକ୍ତା ଓ ସମ୍ମାନିତ ଅତିଥି ଭାବେ କବି ଯୁଗଳ କିଶୋର ନାୟକ ଯୋଗ ଦେଇଥିଲେ। ସର୍ବପ୍ରଥମେ ଅତିଥିମାନେ କବି ରାସବିହାରୀ ସାହୁଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ କରି, ପ୍ରଦୀପ ପ୍ରଜ୍ୱଳନ କରି ସଭା ଆରମ୍ଭ କରାଯାଇଥିଲା। ପରେ ପରଜଙ୍ଗ ଅଞ୍ଚଳର ବହୁ ଜଣାଶୁଣା କବି ସ୍ୱର୍ଗତ ଈଶ୍ୱର ଚନ୍ଦ୍ର ମହାପାତ୍ରଙ୍କ ଉଦ୍ଦେଶ୍ୟରେ ଏକ ମିନିଟ୍ ନୀରବ ପ୍ରାର୍ଥନା କରାଯାଇଥିଲା। ଅତିଥିମାନେ କବି ରାସବିହାରୀ ସାହୁଙ୍କ କବିତ୍ୱର ଗୁଣଗାନ କରି ଅଭିଭାଷଣ ଦେଇଥିଲେ। ଏହି ଅବସରରେ କୋଦାଳ କଗଡ଼ ଓ ପରଜଙ୍ଗ ବୀର ଭୂମି ସାହିତ୍ୟ ସଂସଦର କବିମାନେ ଯଥା ସୁଭାଷ ଚନ୍ଦ୍ର ଭୂତିଆ, ସୁଧାକର ନାୟକ, ନଳିନୀକାନ୍ତ ସାହୁ, ଯତୀନ୍ଦ୍ର କୁମାର ସାହୁ, ଜିତେନ୍ଦ୍ର ସାହୁ ଅତିଥିମାନେ ସ୍ୱରଚିତ କବିତା ପାଠ କରିଥିଲେ। ଏହି ଅବସରରେ କବି ଭ୍ରମର ପରବିଶ୍ୱାଳଙ୍କୁ ମାନସ କବି ଉପାଧି ଘୋଷଣା କରାଯାଇଥିବା ବେଳେ ଡକ୍ଟର ପ୍ରଶାନ୍ତ କୁମାର ରଥ ବ୍ୟଙ୍ଗ କବି, ସୁଧାକର ନାୟକ କବି, ମହେଶ ଚନ୍ଦ୍ର ନାୟକଙ୍କୁ କବି ରାସ ବିହାରୀ ସମ୍ମାନରେ ସମ୍ମାନିତ କରାଯାଇଥିଲା। ଏହି ଉତ୍ସବରେ କବି ଯତୀନ୍ଦ୍ର କୁମାର ସାହୁ ବିବରଣୀ ପାଠ କରିଥିବା ବେଳେ ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ଅକ୍ଷୟ କୁମାର ନାୟକ ମଞ୍ଚ ପରିଚାଳନା କରିବା ସହ ମଞ୍ଚାସୀନ ଅତିଥି, ଉପସ୍ଥିତ କବି ଓ ଶ୍ରୋତାମାନଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ପରଜଙ୍ଗରୁ ଭୀମସେନ ଖଟୁଆଙ୍କ ରିପୋର୍ଟ, ପ୍ରତିକାର ନ୍ୟୁଜ୍।
ସଭାପତି, ବୀରଭୂମି ସାହିତ୍ୟ ସଂସଦ ଗଣପରିଷଦ। ଆଜି ଏକ ଶୁଭ ଦିନ। କୋଦାଳକଗଡ଼ ସାଂସ୍କୃତିକ ପ୍ରତିଷ୍ଠାନ ଆଜି ପାଳନ କରୁଛି ଆମ ଅଞ୍ଚଳର ପ୍ରଚଣ୍ଡ ପ୍ରତିଭା, ସାହିତ୍ୟ ପ୍ରତିଭା ଶ୍ରୀ ରାସବିହାରୀ ସାହୁଙ୍କର 145ତମ ଜୟନ୍ତୀ ଏବଂ ଏକ ଭବ୍ୟ ପରିବେଶରେ ଏହା ଅନୁଷ୍ଠିତ ହୋଇଯାଇଛି। ଏହା ଆମ ଅଞ୍ଚଳ ପାଇଁ ଏକ ପ୍ରେରଣା ସ୍ଥଳ। ଆମ ପୂର୍ବ ପିଢ଼ିମାନଙ୍କର ଉତ୍ତରଣ ପରବର୍ତ୍ତୀ ପିଢ଼ିର ଲୋକମାନେ, ପରବର୍ତ୍ତୀ ପିଢ଼ି ଗ୍ରହଣ କରନ୍ତୁ, ଏଇଟା ଆମେ ସମସ୍ତେ କାମନା କରୁଛୁ। ପୂଜ୍ୟ ପୂଜାର ବ୍ୟତିକ୍ରମ ଯେମିତି ସମାଜରେ ନ ଘଟୁ ଏବଂ ଏଥିପାଇଁ ଆମେ ସମସ୍ତେ ସଚେତନ ହେବା ଉଚିତ ଏବଂ ଏହା ସହିତ ମୁଁ ମୋର ବକ୍ତବ୍ୟ ସାଙ୍ଗ କରୁଛି।
ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ, ରଘୁନାଥ ଉଚ୍ଚ ବିଦ୍ୟାପୀଠ, ଯୋଗଣୀ। ଯାହା ବଡ଼ ଖୁସି ଲାଗିଲା, ଆମ ଅଞ୍ଚଳରେ ଏଇଭଳି ଗୋଟିଏ ସାଂସ୍କୃତିକ ପରିଷଦ ରହିଛି, ଯାହା ମାଧ୍ୟମରେ ଏହି ଅଞ୍ଚଳର ପ୍ରତିଭାକୁ, ଏ ଅଞ୍ଚଳର ସାରସ୍ୱତ ସାଧକମାନଙ୍କୁ ଆଜି ଲୋକଲୋଚନରେ ପହଞ୍ଚାଇ ପାରୁଛି। ତେଣୁ ସେଥିପାଇଁ ଆମର ରାସବିହାରୀ ସ୍ମୃତି ପରିଷଦର ସମସ୍ତ ସଦସ୍ୟମାନଙ୍କୁ ଧନ୍ୟବାଦ ଅର୍ପଣ କରୁଛି ଏବଂ ଏ ଅନୁଷ୍ଠାନର ଉତ୍ତରୋତ୍ତର ଉନ୍ନତି କିଭଳି ଭାବରେ ହେଇପାରିବ, ସେଥିପାଇଁ ସମସ୍ତ ଏ ଅଞ୍ଚଳର ବୁଦ୍ଧିଜୀବୀ, ଏ ଅଞ୍ଚଳର ସାହିତ୍ୟପ୍ରେମୀ ସମସ୍ତଙ୍କୁ ନିବେଦନ କରୁଛି।
ରଥ ଆଜି କୋଦାଳକଗଡ଼ ସାଂସ୍କୃତିକ ଅନୁଷ୍ଠାନକୁ ମୁଖ୍ୟ ଅତିଥି ଭାବରେ ଆସିଛି। ଓଡ଼ିଶା ଇତିହାସରେ କୁଆଳ ବା କୋଦାଳକଗଡ଼ ଏକ ପ୍ରମୁଖ ଭୂମିକା ଦିନେ କରିଥିଲା। ସୋଳକୀମାନେ ଏଠି ଶାସନ କରୁଥିଲେ। ଓଡ଼ିଶା ପ୍ରଜା ଆନ୍ଦୋଳନ, ଗଡ଼ଜାତ ଆନ୍ଦୋଳନରେ କୁଆଳର ପ୍ରମୁଖ ଭୂମିକା ଥିଲା। ଏ ଅଞ୍ଚଳର ମଣିଷ ସୁବାହୁ ସିଂ ଏବଂ ଅନ୍ୟମାନେ ଓଡ଼ିଶା ଢେଙ୍କାନାଳ ଗଡ଼ଜାତ ଆନ୍ଦୋଳନକୁ ସକ୍ରିୟ ଭୂମିକା ଦେଇଥିଲେ ଏବଂ ଆଜି ଅନୁଷ୍ଠାନକୁ ଆସିଛି ସାହିତ୍ୟ ସେବା ଏବଂ ରାସବିହାରୀ ସାହୁଙ୍କର ଜନ୍ମ ଜୟନ୍ତୀ ଆମେ ପାଳନ କରୁଛୁ। ଜଣେ ବର୍ଷିୟାନ କବି ଏବଂ ଗଡ଼ଜାତ ଶାସନ ସମୟରେ ଯିଏ ନିଜ ଲେଖନୀ ଚାଳନା କରିଥିଲେ। ମୁଁ ଅନୁଭବ କରୁଛି, ଏ ଅନୁଷ୍ଠାନ ଆହୁରି ଉତ୍ତରୋତ୍ତର ଉନ୍ନତି କରୁ, ଆହୁରି ଉଚ୍ଚ ସୋପାନକୁ ଗତି କରୁ।
ଏବଂ ଏ ଅନୁଷ୍ଠାନର ସ୍ଥାୟୀ ସଭାପତି ଭ୍ରମର ବାବୁ ଏବଂ ଅନ୍ୟାନ୍ୟ ବନ୍ଧୁମାନେ ଦୀର୍ଘ ଜୀବନ ଲାଭ କରନ୍ତୁ। ତାଙ୍କର ଉଦ୍ୟମରେ ଏ ଅନୁଷ୍ଠାନ ଉଚ୍ଚରୁ ଉଚ୍ଚତର ହେଉ ଏବଂ ସବୁଦିନ ପାଇଁ ଏ ରାସବିହାରୀ ଜୟନ୍ତୀ ଲାଗି ରହିଥାଉ, ତାଙ୍କର ନାଁ ବଞ୍ଚି ରହୁ।